ଶାଢ଼ୀ ପିନ୍ଧି ଠିଆ ହୋଇଥିବା ଏହି 16 ବର୍ଷୀୟ ଝିଅକୁ ଟିକେ ଦେଖିନିଅନ୍ତୁ, ଯାହାର ନାଁ ହେଉଛି ଉଷା, ଯିଏକି ଏହି ବୟସରେ ପ୍ରେମ କରି ବସିଥିଲା। ଗୋଟିଏ ପୁଅକୁ ମନ ଦେଇ ଭଲ ପାଇଯାଇଥିଲା ଆଉ ସେ ପୁଅ ସହିତ ଫେରାର ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏତେ ସବୁ ପରେ ଉଷା ଆଜି ଗୋଟିଏ ବଡ଼ ନିଷ୍ପତ୍ତି ନେଇଗଲା। ହଁ ଦର୍ଶକ ବନ୍ଧୁ, ଗତ 6 ମାସ ତଳର କଥା। ଉଷା ଯେଉଁ ପୁଅକୁ ଭଲ ପାଉଥିଲା, ସେ ପୁଅ ସହିତ ଫେରାର ହୋଇଯାଇଥିଲା। ପରିବାର ଲୋକେ ଉଷାକୁ ସବୁଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ଉଷାକୁ କେହି କେଉଁଠି ମଧ୍ୟ ପାଇନଥିଲେ। ଶେଷରେ ଥାନାରେ ଅଭିଯୋଗ କରାଯାଇଥିଲା। ଉଷା ନିଖୋଜ ହେବାର ଅଭିଯୋଗ ପରେ ପୋଲିସ ଉଷାକୁ ଖୋଜିବାରେ ଲାଗିଥିଲା। ପରେ ଜଣାପଡ଼ିଥିଲା କି 16 ବର୍ଷୀୟ ଝିଅ କୌଣସି ଏକ ପୁଅକୁ ପ୍ରେମ କରି ତା ସହିତ ଫେରାର ହୋଇଯାଇଛି, ଯାହାଫଳରେ ପୋଲିସ ଦୁଇ ଜଣକୁ ଟ୍ରାକ୍ କରି ଧରି ପକାଇଥିଲା। ଆଉ ନାବାଳିକା ଝିଅକୁ ପ୍ରେମ କରି ଫେରାର ହୋଇଯାଉଥିବା ଅଭିଯୋଗରେ ପୁଅକୁ ଗିରଫ କରିଥିବା ବେଳେ ଉଷାକୁ ଏହି ଶକ୍ତି ସଦନ କେନ୍ଦ୍ରରେ ରଖାଯାଇଥିଲା। ଦର୍ଶକ ବନ୍ଧୁ, 6 ମାସ ତଳରୁ ଆଜି ପର୍ଯ୍ୟନ୍ତ ଉଷା ଏଇଠି ରହି ଆସୁଥିଲା। କିନ୍ତୁ ଏହି ଶକ୍ତି ସଦନ କେନ୍ଦ୍ର ଭିତରେ ଉଷା ସହିତ, ଏହି 16 ବର୍ଷୀୟ ଝିଅ ସହିତ ହଠାତ୍ ଏମିତି କ'ଣ ଘଟିଗଲା, ଝିଅ ଏତେ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଗଲା? ହଁ ଆଜ୍ଞା, ଟିକେ ଏ ପରିବାର ଲୋକଙ୍କୁ ଦେଖିନିଅନ୍ତୁ, କେମିତି ଉଷାକୁ ଝୁରି ଝୁରି ସମସ୍ତେ କାନ୍ଦିବାରେ ଲାଗିଛନ୍ତି। କାରଣ ଦର୍ଶକ ବନ୍ଧୁ, ଉଷା କୁଆଡ଼େ ଏହି ଶକ୍ତି ସଦନ କେନ୍ଦ୍ର ଭିତରେ ଆତ୍ମହତ୍ୟା କରିଦେଇଛି ଆଉ ଉଷାର ଝୁଲନ୍ତା ମୃତଦେହ ଏହି ଘର ଭିତରୁ ଉଦ୍ଧାର ହେଇଛି, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ତେବେ ସୂଚନା ଅନୁସାରେ ଇଏ ହେଉଛି ମାଲକାନଗିରି ଜିଲ୍ଲାରେ ଥିବା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ଶକ୍ତି ସାଧନ କେନ୍ଦ୍ର, ଯେଉଁଠି ଏହି 16 ବର୍ଷୀୟ ନାବାଳିକା ଝିଅ ମଧ୍ୟ ରହିଆସୁଥିଲା। ଆଉ ସେଇଠି ଗତ ମଙ୍ଗଳବାର ଦିନ ଝିଅ ସହିତ ଏକ ରୋଷେୟାର କୌଣସି କଥାକୁ ନେଇ ଝଗଡ଼ା ହେଇଥିଲା। ଆଉ ରୋଷେୟା ଏହି ଉଷାକୁ କୁଆଡ଼େ ଚୁଟି ଘୋଷାଡ଼ି ଶକ୍ତି ସାଧନ କେନ୍ଦ୍ର ଭିତରେ ମାଡ଼ ମଧ୍ୟ ମାରିଥିଲା, ଯେଉଁ କଥାକୁ ନେଇ ଉଷା ନିଜ ପରିବାର ଲୋକଙ୍କୁ ମଧ୍ୟ ଫୋନ୍ରେ ଜଣାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏତେ ସବୁ ଘଟଣା ଗଲା ପରେ ସକାଳୁ ଦେଖିଲା ବେଳକୁ ଉଷାର ଭିତର ପଟୁ କବାଟ ବନ୍ଦ ଥିଲା। ଯେତେ ଡାକିଲେ ମଧ୍ୟ ଉଷା ଖୋଲୁନଥିଲା। କିନ୍ତୁ ଯେତେବେଳେ ଝରକା ପଟୁ ଉଷା କ'ଣ କରୁଛି ବୋଲି ଦେଖାଯାଇଥିଲା, ସେତିକି ବେଳେ ଜଣାପଡ଼ିଥିଲା କି ଉଷା ନିଜ ବେକରେ ରସି ଲଗାଇ ଝୁଲି ପଡ଼ିଥିଲା ଆଉ ନିଜର ବେଡରୁମ୍ ଭିତରେ ହିଁ ସେ ଆତ୍ମହତ୍ୟା କରିଦେଇଥିଲା। ଦର୍ଶକ ବନ୍ଧୁ, ଶକ୍ତି ସାଧନ କେନ୍ଦ୍ର ଭିତରେ ସତରେ କ'ଣ ଉଷାକୁ ଏତେ ଟର୍ଚର କରାଯାଇଥିଲା, ଯେଉଁଥିପାଇଁ ଉଷା ଏତେ ବଡ଼ ନିଷ୍ପତ୍ତି ନେଇଗଲା, ନା ଉଷାକୁ କେହି ମାରି ଏହି ଶକ୍ତି ସାଧନ କେନ୍ଦ୍ର ଭିତରେ ଝୁଲାଇ ଦେଇଥିଲା, ତା ପୋଲିସର ତଦନ୍ତ ପରେ ଖୁବ୍ ଶୀଘ୍ର ସାମ୍ନାକୁ ଜଣାପଡ଼ିଯିବ। ଆଉ ସତ ଜଣାପଡ଼ିଲା ପରେ ଦେଖିବାକୁ ବାକି ରହିଲା, ଯଦି ଉଷାର ମୃତ୍ୟୁ ପଛରେ କାହାର ହାତ ଥାଏ, ସେ ନୃଶଂସକୁ ପୋଲିସ କେବେ ଗିରଫ କରିବ ଏବଂ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବ। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.